ସର୍ବେଶ୍ୱର ସ୍ୱାଇଁ ମହୋଦୟଙ୍କୁ, କାରଣ
ହାଏ, ହ୍ୟାଲୋ, ନମସ୍ତେ। ଗେଡ଼ାନାର ଆଉ ଗୋଟେ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ପୂର୍ଣ୍ଣାହୁତି ଯଜ୍ଞ ଶେଷ ହେବ, ଆଜି ଲାଷ୍ଟ ଦିନ। ତ ଆଗରୁ ଦେଖିଥିବେ 2 ଦିନର ଭିଡ଼ିଓ ଯାଇଛି, ଏଇଟା ଯଜ୍ଞର ଲାଷ୍ଟ ଭିଡ଼ିଓ। ଏବେ ଟାଇମ୍ଟା ହେଇଛି 12:30। ଠାକୁର ଯିବେ ଗାଁ ବୁଲିବାକୁ, ସମସ୍ତଙ୍କ ଘରେ ଭୋଗ ଖାଇବେ। ସାଧାଟା ହବ ବୋଧେ।
ରେକର୍ଡିଂ କର।
ହଁ, ହଉଛି।
କିଏ ତୋର ପିତା, କିଏ ତୋର ମାତା, କିଏ ତୋ ପୁତ୍ର ଭାରିଯା, ଏମାନଙ୍କ ସଙ୍ଗେ ଭାବ ଲଗାଇଛୁ, ଦିନେ ତୁ ପାଇବୁ ସଜା। ବଳ ତ ଗଲାଣି, ବୟସ ଗଲାଣି, ମୁହଁରୁ ଉଠିଲା ନାଲି, ଧନ ଯୌବନ ଖସି ପଇଲାଣି, କମର ପଇଲା ଖାଲି।
ଏ ବାସ୍ ବାସ୍, ପୁରା ଉଠେଇ ଦେଲେ। ଆଉ କଟାକଟି ପୁରା ଚାଲିଛି ରାତି ପାଇଁ। ଗାଧୁଆ ଖିଆ ତ ସରିଲାଣି, ରାତି ପାଇଁ ଏଇନା କଟାକଟି ଚାଲିଛି। ଏଠି ଖଟାଟା ହେଇଯାଇଛି, ଡାଲମା ଦେଖିପାରୁଥିବେ ପୁରା ରେଡ଼ି, 2ଟା ଡାଲମା, ଖଟା ଗୋଟେ ହେଇଯାଇଛି। ଏଠି ଠାକୁରଙ୍କର ରସିଦ କଟା ଚାଲିଛି, ପଇସା ଦେଇ ଦେଉଛନ୍ତି।
ମୁଁ ତ ସବୁ ଦଉଛି, ସେ ଖାଲି ନାଁ କହୁଛି। ଅର୍ଥାମୁନ ଲେଖିଦିଅ ନା, ଅର୍ଥାମୁନ ଲେଖିଦିଅ।
ତ ଏବେ ଯାଉଛୁ, ଠାକୁରଙ୍କୁ ନେଇକି ଗାଁ ବୁଲିବୁ। ତ ଠାକୁର ଗାଁ ବୁଲି ସାରିଲେ। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଦେଖନ୍ତୁ ଗେଟ୍ କେମିତି ସଜା ହେଇଛି। ତ ପ୍ରବଚନ ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ।
ଏ ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି। ପ୍ରଥମ ପ୍ରଶ୍ନ ଆପଣମାନଙ୍କୁ, ଅହଲ୍ୟାଙ୍କର ସ୍ୱାମୀଙ୍କର ନାମ କଣ? ଭୁଲ ଲେଖି।
ଅହଲ୍ୟାଙ୍କ ସ୍ୱାମୀଙ୍କ ନାଁ ଗୌତମ।
ଅନୁଷ୍ଠାନ ତରଫରୁ ଆପଣଙ୍କୁ ନିବେଦନ, ଦୟାକରି ଆପଣଙ୍କ ମଞ୍ଚ ପାଖକୁ ଆସନ୍ତୁ ଏବଂ ଅନୁଷ୍ଠାନ ତରଫରୁ ଆପଣ ସାମାନ୍ୟ ଭେଟିକୁ ଗ୍ରହଣ କରିବେ।
ତ ଏପଟେ ଠାକୁରଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିଲାଣି, ଦେଖନ୍ତୁ ଆପଣମାନେ।
ଆଉ ଖଗେଶ୍ୱର ବୋଲି ଦୁଇ ଜଣ ଭକ୍ତ ବା ଆର୍ତ, ତେଣୁ ପ୍ରଭୁଙ୍କ ପାଖରେ ସେ
କି ଲୋକ ବେ, ନୁହଁ ବୁବା?
ଦେଖନି କେତେ ଲୋକ ପୁରା ଯା। ତୁ କାଁ ହେଠି ବସି ତତେ କହିଥିଲି ଗୋଟେ ଜାଗାରେ ବସିବ କହିଥିଲି। କହୁନୁ କ'ଣ କହ। ସାଡ଼ିଆ ପଡ଼ିଯାଇଛି। ସାଧା ବା କଟା ହେଇଥିଲା, ସେ ଝଗଡ଼ା କଲେ, ସେ ତରକାରୀ ପକେଇ ଦେଇଛନ୍ତି ସାଧା ସବୁ। କଲିଜା ଏ ଶଳାଟି କେତେ ଖାଇବ ବୋଲି ଟିକେ ମାଡ଼ି ବଇଛି, ଇଏ ତା ଚାହୁଁ ଅଧିକ। ଏଠି ସବୁ ଆମ ଭାଉଜ ହେରିକା ବସିକି ଖାଉଛନ୍ତି, ବବ ଭାଉଜ, ଛବ ଭାଉଜ, ନାନୀ। ପୁରା ଖାଇବା ପିଇବା ଚାଲିଛି ଜୋରସୋରରେ। ଆମ ବାପୁ ଭାଇ।
ପ୍ରବଳ ବ୍ୟସ୍ତ, ପ୍ରବଳ ବ୍ୟସ୍ତ ଭାଇ, କିଛି କହିହବନି। ହଁ ଭାଇମାନେ ସବୁ ରେଡି ତ? ସବୁ ଚାଲିଛି ବାପା।
ବାଡ଼ିଆ ଅରୁଆ ଡାଲମା ଚାଲିଛି ପୁରା।
ବାଡ଼ିଆ ଡାଲମା, ବାଡ଼ିଆ ଡାଲମା ସାଙ୍ଗରେ ଅରୁଆ ଅନ୍ନ, ତା ସାଙ୍ଗରେ ଟିକେ ବାଡ଼ିଆ।
ତମେ ତ ଖାଉଛ ଆଉ ଯାଉନ ଉଠିକି, ଆଉ ଯାଉନ ଘରୁ। ସେ
ବାଡ଼ିଆ ଡାଲମା
ଘରେ ଘରେ କୁଣିଆ
ହଉଛି ଆଉ ଭାଇ, ଆଗର ଖାଇବା ସରୁନି, ଆଗର ତ ସରିବନି ଆଜି ଆଉ।
ଯଜ୍ଞ ସମାପ୍ତ।
ଯଜ୍ଞ ସମାପ୍ତ, 3 ଦିନ ସରିଲା, ଶେଷ।
3 ଦିନ ଆଜି ପୂର୍ଣ୍ଣାହୁତି ସବୁ ଶେଷ ହେଇଗଲା।
ତରଫରୁ ଅଶେଷ ଅଶେଷ ଧନ୍ୟବାଦ ମିଷ୍ଟର ସର୍ବେଶ୍ୱର ସ୍ୱାଇଁ ମହୋଦୟଙ୍କୁ, କାରଣ ସିଏ ମୋର ପୂଜ୍ୟ, ଆମ ଗାଁର ପୂଜ୍ୟ, ସମସ୍ତଙ୍କର ସେ।
ଚରୁଅନ୍ନ ପଡ଼ିଗଲା।
ନିବେଦନ, ପ୍ରଥମେ ଚରୁଅନ୍ନ ନିଜେ ନିଅନ୍ତୁ, ଚରୁଅ ଭାବରେ ତାଙ୍କର ଏଇ କ୍ଷତିକୁ ଭରଣା କରିପାରିବା। ତାଙ୍କ ସହିତ ତାଙ୍କର ଦାମାଦ ସେ ବି ବହୁତ ସହଯୋଗ କରିଛନ୍ତି।
ଯଜ୍ଞ ସରିଲା, କଳସ ଏବେ ପାଣିରେ ପଡ଼ିବ, ବାପୁ ଦେଇ ନେଇକି ଯାଉଛି, ମଣ୍ଟୁନା ଯାଉଛି। ଲାଗବା ଚିଂ ଚିଂ ପାଙ୍ଗ।
I don't like this.
ଆବେ ଦଉନି, ଏ କଣ କୋଳି ଫୋଳି ଦିଟା ବାଛିକି ଦଉନୁ, କୋଳି ଦେ ଦିଟା। କୋଳି ଆଉ ଖଟା ଯା ନେଇକି ଆସିବୁ ତୋ।
ଏ ମୁଁ କ୍ଷୀରି ଖାଇବ। କ୍ଷୀରି ତ ସରିଗଲାଣି, ଖାଇବ।
ଭାଗୁଆ, ଟିକେ ଲୁଣ ଆଣେ। ଭାଗୁଆ।
ମୁଁ ବାଲ୍ଟି ଦଉନି।
ମଧୁଆ ଆଣ୍ଟି।
ଇଏ ଗୋଲିଆ ହାତ କଣ? ଆମ ରେକର୍ଡିଂ ତ ରହିବ। ବଡ଼ା ଟିକେ ଅନେଇଲ। ମ୍ୟାଡ଼ାମ ରୁହ ବାଡ଼ି। ମୁଁ ଦେଖ, ମୁଁ ଆର ରଖିବି ଭିଡ଼ିଓଟା।
ଲାଲୁ ଚପଲଟା କିଏ ନେଇଗଲା ଜାଣିପାରିଲୁ?
ମୋ ଚପଲ କିଏ ନେଲା ମୁଁ ପାଉନି।
ବାଡ଼ିଆ ଡାଲମା ଆଜି ଶେଷ ଖାଦ୍ୟ ଯଜ୍ଞର ଅରୁଆ ଡାଲମା ନା କଣ ବିନା?
ଅରୁଆ ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା।
ଆଉ ପାମ୍ପଡ଼ ବି ଅଛି। ଏଇ ପାମ୍ପଡ଼, ପାମ୍ପଡ଼ ପାମ୍ପଡ଼ ଖାଇବୁ? ଏଇ ପାମ୍ପଡ଼, ପାମ୍ପଡ଼। ଖାଉନ ଜଲ୍ଦି, କଣ ଏତେ ସମୟ ବସିକି? ବାସ ବାସ।
ମାଡ଼ି ଚାଲ, ମାଡ଼ି ଚାଲ।
ଟାଇମ୍ ବେଳକୁ ତା କନ୍ଦିରେ ଯାଇ ପଶିବ। ଓଳି ତଳ, ଓଳି ତଳ ଖାଲି ଗଳିଲ ଖାଲି।
ଆରେ କଣ ମାନେ କଣ ସରିଗଲା?
ପ୍ରବଳ ପାଉଡର ଘରେ ଘରେ।
ପାଉଡର କଣ ନା ସରିଗଲା।
ହଁ
ଆନନ୍ଦ ବଜାର ଚପଲ ପଶି ଯାଇଛି। କାଳିଆ।
ଆରେ ଇଏ କଣ ହବ ଚରୁଣ ନା କଣ?
ଆରେ ପାଇସ୍ ଖାଅ।
ପୁରା ବାଡ଼ିଆ ଡାଲମା।
ଆଉ ଇଏ ଯିଏ ହଉଛନ୍ତି, ଇଏ ବିନା ନିମନ୍ତ୍ରଣ ଖାଇବା ଲୋକ। ଅଭିଷେକ ସ୍ୱାଇଁ ଲାଷ୍ଟକୁ ବାସନ ମାଜିବେ।
ଲୋଟନା କରିଦିଏ ନେଇଯା, ନୂଆ ନୂଆ ବାହାରିଛନ୍ତି, କଣଟା କରିବେ?
ଭାଇ, ଆଉ ତା ହାତ ହଲଉନୁ, କାବୁ ହାତ। ହଁ, କହୁନୁ।
କହୁନୁ, ଖାଲି ଟାଇମ ହେଲା ବେଳକୁ ଓଳି ତଳକୁ ପଳେଇ ଯାଉଛ।
ଆଉ କୋଉଠି ଯାଆନ୍ତି?
ଓଳି ତଳକୁ ଯାଆନ୍ତି। 1000 ଟଙ୍କା ଖା ଭାଇ, ଆଉ ଯେତିକି ହବ ଖା ବା।
ଆଉ ନାହିଁ, କାଲି ନାହିଁ ଆଉ।
କଣ ଦରକାର?
ଖା ବା, ଏ ପଶୁନି ହାତରେ।
ନିଶ୍ଚିନ୍ତ।
ପାନ ବିଡ଼ି ସିଗାରେଟ ନାଗିବ? ପାଇସ୍, ପାଇସ୍ ନନା, ଟିକେ ପାଇସ୍ ଦିଅ। ନନା, ଟିକେ ପାଇସ୍ ଦିଅ। ନା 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 ନା, ହବନି ହବନି ନନା, ରାଗିବେ।
ଏଠି ମଧ୍ୟରେ ଆମ ଭିତରକୁ କାଙ୍ଗ।
ଯଜ୍ଞ ଭଲସେ ସରିଗଲା, କିନ୍ତୁ ଗୋଟାଏ ଜିନିଷ ହେଲାନି।
କଣଟା?
ଗଣ୍ଡଗୋଳଟା ହେଲାନି।
ଗଣ୍ଡଗୋଳଟା ହେଲାନି।
ଏଇ ଟୋଟାଲ 8 ଟଙ୍କାର ଖଟା, 2 ଗିଲାସ ପାଣି ପିଇଦେଲେ ପେତେ।
ପେତେ।
ମୁଁ ଗୋଟାଏ ଦେଲେ ଆଉ ଖାଇବିନି। ଏ ନାଲି ଆମ୍ବ।
ଓ ଓ, ତମେ ଭାରି ୟା ପର ଲୋକ।
ତମେ ଖାଉନ?
ଖାଇବା ଆଉ କଣ ଅଛି?
ଆଉ ଅଛି ବା, କ୍ଷୀରି ଅଛି।
ଭିତରେ ନାଳ ହେଇଗଲା।
କ୍ଷୀରି ଅଛି।
କ୍ଷୀରି ଖାଇବନି? କ୍ଷୀରି
ଆଗେ ଖାଇଦେଇଛି। ପୁଣି ଖୁନ୍ଦୁଣି ତତେ ଖାଲି ଦରକାର, ଖାଲି ଓଳି ତଳେ ଗଳି।
ନା ନା, ତୁ ଆଗେ ଖାଇଦେ।
କଣ ଆଜିର ମାନେ ଯଜ୍ଞ ତ ସରିଗଲା, ଯଜ୍ଞ ସରିଗଲା, ସବୁ ଭଲ ଲାଗିଲା, କିନ୍ତୁ ଗୋଟା ଗଣ୍ଡଗୋଳ ହେଲା। ଆଗ ଏଇସବୁ ଏଇଭଳିଆ ଚିନ୍ତାଧାରା ପିଲାଙ୍କୁ ଗାଁରୁ ତଡ଼ିଦେବା କଥା। ଏମିତି ପିଲା
ଆମ ଗାଁରେ ଯାହା ହୁଏ ଲାଷ୍ଟ ଟିକେ ଗଣ୍ଡଗୋଳ, କିନ୍ତୁ ଏଇଟା ଭଲ ଲାଗିଲା।
ରହିଲେ ପୁଣି ଆଗ ବର୍ଷରେ ଦେଖା ହବ।
ଭାଇର ଆଗ ବର୍ଷ ବାହାଘର ବର୍ଷେ ହେଇଯାଇଥିବ।
ହଁ, ନା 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 ନା।
ଲାଗମା
ଦରକାର କି? ନାଇଁ ନାଇଁ ନାଇଁ। ବାବୁ, ସେ ନଟ ଠେଇଁ ଜୀବନ ନାହିଁ, ତାକୁ କିଏ କହିଲା ଡିସ୍ ଉଠିବାକୁ?
ବାରେ ବାରେ, ଆଜି ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ରହୁଛି, ମୋର ବକ୍ତବ୍ୟ ଶେଷ ହେଲା। ଜୟ ହିନ୍ଦ।
ଜୟ ହଉ। କ୍ଷୀର ଆମର ଚାରୁଅନ୍ନ ବାଣ୍ଟିକି ମନ୍ଦିରକୁ ଫେରୁଛନ୍ତି। କଣ ହେଇଛି?
ଯଜ୍ଞ ସରିଗଲା, ଯାହା ହଉ ଭଲରେ ଭଲରେ ହେଲି ହେଇଛି ଏବଂ ଗ୍ରାମବାସୀମାନେ ସମସ୍ତେ ସହଯୋଗ ସହାନୁଭୂତି ଥିବାରୁ ଯାହା ହଉ ଏ ଚରୁଅନ୍ନ ବି ମଧ୍ୟ ଶାନ୍ତି ଶୃଙ୍ଖଳାରେ ପାଇଲେ, କୌଣସି ବାଧାବନ୍ଧନ ହେଇନି ନା ଝଗଡ଼ାଝଟି ନାହିଁ। ତେବେ ଯାହା ହଉ ଶାନ୍ତି ଶୃଙ୍ଖଳାରେ କାମଟି ସରିଛି। ଏବେ ଭୋଜନ କରୁଛନ୍ତି ସମସ୍ତେ ଏବଂ ଭୋଜନ କରିବା ସଙ୍ଗେ ସଙ୍ଗେ ଏଇନା ରାତି 10 ହେବ କି 11 ହେବ କି 12 ହେବ କହିହେବ ନାହିଁ।
ଭୋଜନ ଚାଲିଛି, ତେଣୁ ଏ ରାତି ପାଇବା ପର୍ଯ୍ୟନ୍ତ ବି ଚାଲିବ। ତେଣୁ ଶାନ୍ତି ଶୃଙ୍ଖଳାରେ କାମ ଚାଲିଛି। ଯଜ୍ଞ ଏବେ ଟୋଟାଲ ଉପରେ ବନ୍ଦ। ହଉ, ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଇଚ୍ଛା ବିହାରୀ ମହାପୁରୁଷ।
ସେମିତି ନାହିଁ।
ମୁଁ ସମର୍ଥନ କରୁଛି।
ଶୁଣୁ, କହିବ।
ଆମେ ଠିଆ ହେଲୁ, ଠିଆ ହେଲୁ, ଆମେ କହିବୁ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କହିବୁ।
ବାସ୍, ଏ ଗୋଟେ କହିବ।
ନନାଙ୍କୁ ଆମେ ଚାହୁଁଛୁ ସେଠୁ ଦୀପଦ କିଛି ସେ କହିବୁ।
ମୁଁ ଏ କଥାକୁ ସମର୍ଥନ କରୁଛି।
ଏଇଟା ସମର୍ଥନ କରୁଛି।
ସମର୍ଥନ କଲା ନନା, କିଛି ଆପଣ କୁହନ୍ତୁ।
ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରି ଭୁଲିବେନି। ଦେଖାବ ନେକ୍ସଟ ବ୍ଲଗରେ। ଜୟ ଶ୍ରୀରାମ।
ଦୟାକରି ସବସ୍କ୍ରାଇବ ପ୍ଲିଜ। ଜୟ ସୀତାରାମ।